ପ୍ଲେ ଟ୍ରିନିଟି ମଣ୍ଟେଶୋରି ସ୍କୁଲର ନୂତନ କୋଠାର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗଜପତି ନଗର ମୁଖ୍ୟ ରାସ୍ତାରେ ଥିବା ବହୁ ପୁରାତନ ପ୍ଲେ ଟ୍ରିନିଟି ମଣ୍ଟେଶୋରି ସ୍କୁଲର ନୂତନ କୋଠା ବର୍ତ୍ତମାନ ଗଜପତି ନଗର ତୃତୀୟ ଗଳିରେ ଶୁଭାରମ୍ଭ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରାଙ୍କ କରକମଳରେ ଉଦ୍ଘାଟନ ହୋଇଥିବା ବେଳେ ମୀନାକ୍ଷୀ ନଗର ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଅଧ୍ୟକ୍ଷ ଶ୍ରୀ କାହ୍ନୁଚରଣ ପଣ୍ଡା, ଚେୟାରମ୍ୟାନ୍ ଶ୍ରୀ ପ୍ରିୟମ୍ବଦା ଦାସ, ସମ୍ପାଦକ କୁନାଲ କୌଶିକ ପଣ୍ଡା, ନିର୍ଦ୍ଦେଶକ ରାହୁଲ ରାଜପଣ୍ଡା, ସିଆର୍ସିସି ଶ୍ରୀ ଭଗବାନ ବିଶ୍ୱାଳ, ଡାକ ବିଭାଗର ପାସପୋର୍ଟ ଅଫିସର ଶ୍ରୀ ପ୍ରତାପ ଚନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ଆର୍ମି ହାବିଲଦାର ଶ୍ରୀ ସୀମାଞ୍ଚଳ ବାରିକ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଉଦ୍ଘାଟନ ହୋଇଥିବା ନୂତନ କୋଠାର ଖେଳପଡ଼ିଆ, ଯିବା ଆସିବା ପାଇଁ ଓସାରିଆ ରାସ୍ତା, ପିଲାମାନଙ୍କ ଶାରୀରିକ ବିକାଶ ନିମନ୍ତେ ଖେଳ ସରଞ୍ଜାମ, ବୌଦ୍ଧିକ ବିକାଶ ନିମନ୍ତେ ଆବଶ୍ୟକୀୟ ସରଞ୍ଜାମ ରଖାଯାଇଛି। ଅଭିଜ୍ଞପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛୋଟ ଛୋଟ ପିଲାମାନଙ୍କୁ ନିଜ ଶୈଳୀରେ ଶିକ୍ଷା ଦେଲେ ମଧ୍ୟ ପିଲାମାନଙ୍କ ପରିବେଶ, ମୂଳଦୁଆ ଓ ବ୍ୟବହାର ପ୍ରତି ଯତ୍ନ ନେବା ପାଇଁ ଅତିଥିମାନେ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ସଭିଙ୍କୁ ନିଜ ବକ୍ତବ୍ୟରେ ଉତ୍ସାହିତ କରିବା ସହ ସ୍କୁଲର ଉତ୍ତମ ଶିକ୍ଷା ବ୍ୟବସ୍ଥା ନେଇ ଭୂୟସୀ ପ୍ରଶଂସା କରିଥିଲେ। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ମୋ ନାଁ ଇଞ୍ଜିନିୟର କୁନାଲ କୌଶିକ ପଣ୍ଡା। ମୁଁ Secretary, Kaushik Education Welfare Trust and Director, Saint Xavier's Group of Schools, South Zone, Odisha. ଆଜି 8 ତାରିଖ, 8 ଏପ୍ରିଲ 2026, ସେଣ୍ଟ ଜେଭିୟର୍ସ ହାଇସ୍କୁଲ ମୀନାକ୍ଷୀ ନଗର ଅନ୍ତର୍ଗତ ସେଇ ଗାଇଡ଼ାନ୍ସରେ ଆମେ ପ୍ଲେ ଟ୍ରିନିଟି ମଣ୍ଟେଶୋରି ସ୍କୁଲ ଗଜପତି ନଗରର ଗ୍ରାଣ୍ଡ ଓପନିଂ କରିଥିଲୁ। ଏହି ସ୍କୁଲଟି ଗଜପତି ନଗର ମେନ୍ ରୋଡ଼ରେ ବହୁତ ବର୍ଷ ହେଲା ଥିଲା, କିନ୍ତୁ ଶିଶୁମାନଙ୍କର ସୁରକ୍ଷା ଏବଂ ସ୍ପେସ୍ ପାଇଁ ଟିକେ ଜାଗା କମ୍ ପଡ଼ୁଥିଲା। ସେ ଯେହେତୁ ଆମେ ନୂଆ ବିଲ୍ଡିଂଟାକୁ ଆଜି ସିଫ୍ଟ କଲୁ, ତା ଲାଗି ଆଜି ଫଙ୍କସନ୍ଟି ଥିଲା। ଆଜିକାଲିର ପିଲାମାନେ ଚାହାନ୍ତି ସ୍ପେସ୍ ଖେଳିବା ପାଇଁ, ନୂଆ ନୂଆ ଟିଚର୍ସ ଯେଉଁମାନେ କି ଆଜିକାଲିର ଯୁଗର ପାଠପଢ଼ା ତାଙ୍କୁ ଶିଖେଇବେ। ଆଉ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଏବଂ ପ୍ଲେ ଟ୍ରିନିଟି ମଣ୍ଟେଶୋରି ସ୍କୁଲରେ ଆମେ ପ୍ରମିସିଂ ଏଜୁକେସନ୍ ଦେଉଛୁ ବହୁତ କମ୍ ପଇସାରେ। ଆଉ ସେଇଠି ମୀନାକ୍ଷୀ ନଗର ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ ପିଲାମାନେ ନର୍ସରୀଠୁ ନେଇକି 12th class ପର୍ଯ୍ୟନ୍ତ ସାଇନ୍ସ ଆଉ କମର୍ସ ପାଠ ପଢ଼ିପାରିବେ। ଏହି ପ୍ଲେ ଟ୍ରିନିଟି ମଣ୍ଟେଶୋରି ସ୍କୁଲରେ ପ୍ଲେ ସ୍କୁଲ, ମଣ୍ଟେଶୋରି 1, 2, 3, ଯେଉଁଟାକି ଆମେ କିଣ୍ଡର ଗାର୍ଡ଼େନ୍, ଅପର କେଜି ଆଉ ଲୋୟର କେଜି କହୁ, ତା ସାଙ୍ଗେ ଷ୍ଟାଣ୍ଡାର୍ଡ଼ ୱାନ୍ର ଏଜୁକେସନ୍ ଆଭେଲେବଲ୍ ରହିବ। ପିଲାମାନଙ୍କୁ ପାଖ ହେବ, ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ପାଖ ହେବ ଏଇ ସ୍କୁଲ। ଆଉ ଆମେ ସେଥିପାଇଁ ଗୋଟେ ବିଇଓଙ୍କ ସାର୍ଙ୍କଠୁ ଧରିକି ସମସ୍ତ ଗେଷ୍ଟମାନଙ୍କଠୁ କେମିତି ଆମେ ବହୁତ ଭଲ ସୁଯୋଗ ଦେଇପାରିବା ପିଲାମାନଙ୍କୁ ଏବଂ ବହୁତ କମ୍ ବୟସର ପିଲାମାନଙ୍କୁ ବହୁତ ହାଇ ଲେଭେଲ୍ ଏଜୁକେସନ୍ ପ୍ରୋଭାଇଡ଼ କରିପାରିବା।
Good evening, sir.
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ବି ଶାଲିନୀ ପାତ୍ର। ମୁଁ ଏଇଠିର ହିଁ ଷ୍ଟୁଡେଣ୍ଟ। ମୁଁ ଏଇଠି ପାଠ ପଢ଼ିଲି ଷ୍ଟାଣ୍ଡାର୍ଡ଼ 1 ଟୁ ଷ୍ଟାଣ୍ଡାର୍ଡ଼ 10 ଯାଏଁ। ଟିଚର୍ସ ମାନେ ବହୁତ ଗାଇଡ଼ାନ୍ସ, ଟିଚର ମାନେ ବହୁତ ଗାଇଡ଼ କରନ୍ତି ଟିଚର୍ସ ମାନେ। ସେଇଟା ଆମ ଉପରେ ଡିପେଣ୍ଡ କି ଆମେ କେତେ ଟିଚର୍ସ ମାନଙ୍କଠୁ ଶିଖିବା। ମେନ୍ ହେଉଛି ସେ ଜିନିଷ। ଆଉ ଗୋଟେ ଜିନିଷ ହେଉଛି ସାର୍, ଆମେ ବ୍ୟାଡ଼୍ ସର୍କଲ୍ରେ ପଢ଼ିବା କଥା ନାହିଁ। ଯଦି ବ୍ୟାଡ଼୍ ସର୍କଲ୍ରେ ପଢ଼ୁଛ ବୋଲେ ଟିଚର୍ ହିଁ ଗୋଟେ, ଯେହେତୁ ତାଙ୍କେ ରେକଗ୍ନାଇଜ୍ କରନ୍ତି ଆଉ ଆମ ପରି ଭଲ ଭଲ ଝିଅମାନଙ୍କୁ, ଭଲ ଭଲ ପୁଅମାନଙ୍କୁ ତାଙ୍କେ ହିଁ ଏନକରେଜ୍ କରନ୍ତି। ତ ସେଇଟା ହିଁ ମୁଁ ବହୁତ ଖୁସି ଅଛି। ଯେଉଁ ସ୍କୁଲରେ ମୁଁ ଷ୍ଟୁଡ଼େଣ୍ଟ ଥିଲି, ସେ ସ୍କୁଲରେ ମୁଁ ଏବେ +2 ପିଲାମାନଙ୍କୁ ପଢ଼ଉଛି ସାର୍। ମୁଁ କମର୍ସ ଡିପାର୍ଟମେଣ୍ଟରେ ଆକାଉଣ୍ଟାନ୍ସି ଟିଚର୍ ମୁଁ। ତ ମୋତେ କହିବାକୁ କିଛି ଶବ୍ଦ ମୋତେ କହିବାକୁ ଇଚ୍ଛା ଥିଲା।
ଆପଣ କେତେ ଖୁସି ଅଛନ୍ତି?
ସାର୍, ମୁଁ ବହୁତ ଖୁସି। ମାନେ ମୋର ଟିଚର୍ସମାନଙ୍କ ପାଖରେ ହିଁ ମୁଁ ଅଛି, ବହୁତ ସେଫ୍ ଅଛି। ଆଉ ଯଦି ବି ମୁଁ କ'ଣ ମିଷ୍ଟେକ୍ସ କଲେ, ମୋ ଟିଚର୍ସ ମାନେ ମୋ ସାଥିରେ ଅଛନ୍ତି ସାର୍। ତାଙ୍କେମାନେ ମୋତେ ଗାଇଡ଼ାନ୍ସ ଦେବେ। ବହୁତ ଗୁଡ଼ା ଟିଚର୍ସ ଅଛନ୍ତି, ମୁଁ ଯଦି ଟିକେ ବି ଭୁଲ ଷ୍ଟେପ୍ ନେଲେ ତାଙ୍କେମାନେ ଆସିକି ଶାଲିନୀ ମ୍ୟାମ୍ ବୋଲି ଡାକୁଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଅଛି ସାର୍।
ମୋ ନାଁ ସ୍ୱର୍ଣ୍ଣପ୍ରଭା ତ୍ରିପାଠୀ। ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ପ୍ଲେ ଟ୍ରିନିଟି ମଣ୍ଟେସରୀର ରିଓପେନିଂ ହେଇଛି। ଆମର ତ ପ୍ଲେ ଟ୍ରିନିଟି ମଣ୍ଟେସରୀ ଆଗରୁ ଥିଲା, ଗଜପତି ନଗର ମେନ୍ ରୋଡ଼ରେ ଥିଲା। ସେଇଠି ପିଲାମାନଙ୍କର ଯେଉଁ ଯାତାୟାତର ଅସୁବିଧା କିଛି ହେଉଥିଲା, ସେଥିପାଇଁ ଏ ସ୍କୁଲଟା ଏଇଠି ସିଫ୍ଟ ହେଇଛି। ଆଉ ସେଇଠି ସ୍ପେସ୍ ବି କମ୍ ଥିଲା। ଏଠି ଟିକେ ପିଲାମାନେ ଖେଳିବା ପାଇଁ ଭଲ ସ୍ପେସ୍ ପାଇବେ, ସେଥିପାଇଁ ବୋଲି ଏଇଠି ଆମେ ସିଫ୍ଟ କଲୁ। ଆଉ ପିଲାଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆମ ଜୀବନର ଲକ୍ଷ୍ୟ। ଗୋଟେ ଛୋଟ ପିଲା, ସେ ଗୋଟେ ମାଆଠୁ ଛାଡ଼ିକି ଆସିଥାଉଛି, ତାକୁ ଫାଷ୍ଟ ହେଲା ତାର କେୟାରିଂ, ଆମେ କେମିତି ତାଙ୍କର ପ୍ରପର୍ ଯତ୍ନ ନେବୁ, ସେଇ ଉପରେ ଆମେ ଫାଷ୍ଟ ଶିକ୍ଷା ଦେଇଥାଉ।
ମୁଁ କାହ୍ନୁଚରଣ ପଣ୍ଡା, ପ୍ରିନ୍ସିପାଲ, ସେଣ୍ଟ ଜେଭିୟର୍ସ ହାଇସ୍କୁଲ, ମୀନାକ୍ଷୀ ନଗର ଏବଂ Zonal Academic Coordinator, Saint Xavier High School, Play Trinity Montessori School, Gajapati Nagar, Play Trinity Montessori School, ଗାନ୍ଧୀନଗରର। ଆଉ ଆଜି ଆମେ ପ୍ଲେ ଟ୍ରିନିଟି ମଣ୍ଟେଶୋରି ସ୍କୁଲ ଗଜପତି ନଗରର ଗୋଟିଏ ନୂଆ ବିଲ୍ଡିଂକୁ ଆମେ ସିଫ୍ଟ ହେଇଛୁ। ଯେଉଁ ପୁରୁଣା ସ୍କୁଲ ଥିଲା, ସେଇଟା ମୁଖ୍ୟ ରାସ୍ତାରେ ଥିଲା। ଆଉ ପିଲାଙ୍କର ସୁରକ୍ଷା ଚିନ୍ତା କରି ଆମେ ଗୋଟେ ଶାନ୍ତ ପରିବେଶକୁ ସ୍କୁଲଟାକୁ ଚେଞ୍ଜ କରିଛୁ। ପିଲାଙ୍କର ବୌଦ୍ଧିକ ଜ୍ଞାନ ଆଉ ସେମାନଙ୍କର ଉତ୍ତମ ପରିବେଶ ଆଉ ଫାଉଣ୍ଡେସନ୍ ତାଙ୍କର ଭଲ କରିବା ପାଇଁ ଏଇ ଶିକ୍ଷା ବିଦ୍ୟାଳୟ ମାଧ୍ୟମରେ ଆମେ ପିଲାକୁ
ହେଉଛି Engineer Rahul Raj Panda, Assistant Director, Saint Xavier's Group of School South ଜୋନ୍ର। ଏହି ପ୍ଲେ ଟ୍ରିନିଟି ସ୍କୁଲ ପାଇଁ ଆମେ ଉଦ୍ଘାଟନ କରୁଛୁ ଆଜି। ମୋର ବାପାଙ୍କର ଗୋଟେ ଡ୍ରିମ୍। ବାପା ଚାଲିଗଲେ, ବଟ୍ ତାଙ୍କ ଡ୍ରିମ୍ ତ କେବେ ଯିବନି। ମୁଁ ଚାହୁଁଛି ମୋ ବାପାଙ୍କର ଡ୍ରିମ୍ଟା ଫୁଲଫିଲ୍ କରିବା ପାଇଁ ପ୍ଲେ ଟ୍ରିନିଟି ହଉ କି ସେଣ୍ଟ ଜେଭିୟର୍ସ ଆହୁରି ସ୍କୁଲ ଖୋଲୁ, ମୁଁ ଯୋଗଦାନ ଦେବି। ମୋର ଫ୍ୟୁଚରରେ ଯେତିକି ସ୍କୁଲ ହେଇପାରିବ, ମୁଁ ଖୋଲିବା ଚେଷ୍ଟା କରିବି। ଆମେ ଏଇଠି ସବୁ ଛାତ୍ରମାନଙ୍କୁ, ମାନେ ଜଣ ଜଣ ଛାତ୍ରକୁ ପ୍ରପର୍ ଧ୍ୟାନ ଦେଉଛୁ। ତାଙ୍କର ମାଆଙ୍କ ପରେ ସେକେଣ୍ଡ ମଦର ସ୍କୁଲ ହେଉଛି ଆମର, ମାନେ ସ୍କୁଲ ସବୁ ଗୁଡ଼ାକ। ଆମର ହିଁ ସ୍କୁଲଟା ହେଉଛି ସେକେଣ୍ଡ ସ୍କୁଲ, ଯେଉଁଟାକି ଧ୍ୟାନ ଦିଆହେଉଛି ସବୁ ଛାତ୍ରମାନଙ୍କ ପ୍ରତି। ଆମେ ଏଇଠୁ ଅଲଗା ହେଉଛୁ କେମିତି? କାରଣ ଆମେ ଖାଲି ପିଲାମାନଙ୍କୁ ଖାଲି ଛାଡ଼ି ଦେଉନୁ କି ପାଠ ପଢ଼ିବେ ବୋଲି। ସମସ୍ତଙ୍କ ପିଲା ପ୍ରତି ଆମେ ଧ୍ୟାନ ଦେଉଛୁ। ତାଙ୍କୁ କ'ଣ ଦରକାର, ଆଜିକା ୟୁଥକୁ କ'ଣ ଦରକାର, ଆମେ ଫୋକସ୍ କରୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।